ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଏଭ୍ରିଡେ ସାଇନ୍ସ MCQ, ପ୍ରତ୍ୟେକ ଦିନ ଆମର ସାଇନ୍ସ MCQର ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ପଳେଇ ଆସିଛି, ଯେଉଁଟାକି ବେସ୍ଡ ଅନ୍ NCERT। NCERTକୁ ବେସ୍ କରିକି ଆମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ରହିବ, ଯେଉଁଥିରେ କି ଆମର ସାଇନ୍ସ ପାର୍ଟ ରହୁଛି, ହଁ ନା ନାହିଁ? କ୍ଲାସ୍ ନମ୍ବର 15 ଅଛି। ତ ଯେଉଁମାନେ ବି ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ହଁ ନା ନାହିଁ? କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ, ଆପଣଙ୍କ ପାଖକୁ ଯେମିତି ନୋଟିଫାଇ ହେଇଯିବ। ଆଚ୍ଛା ପିଲାମାନେ, କେଉଁ ସମୟରେ ଅପଲୋଡ଼ ରହୁଛି ଭିଡ଼ିଓ ନା ସାର୍, ସକାଳ 9ଟାରେ। ପ୍ରତ୍ୟେକ ଦିନ ଆପଣମାନେ ସକାଳ 9ଟାରେ ସାଇନ୍ସର ଭିଡ଼ିଓ ପାଇପାରିବେ ଚ୍ୟାନେଲରେ, ଠିକ୍ ଅଛି? ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ହଁ ନା ନାହିଁ ପିଲାମାନେ? ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି, ସେୟାର କରୁନାହାନ୍ତି। ଆଉ ତା ସହିତ କ'ଣ ଅସୁବିଧା ହେଉଛି ନା, ଆପଣମାନେ ଯଦି ଦେଖ, ଭିଡ଼ିଓ ଆମର କ'ଣ ଓନ୍ଲି 10 ମିନିଟ୍ସ ଭିତରେ ହିଁ ଆମର ଭିଡ଼ିଓ ସରିଯାଉଛି, କାରଣ ଆମେ 10ଟା କୋଶ୍ଚିନ୍ ଡିସ୍କସନ୍ କରୁଛେ। ଯଦି ଏଇ ସମୟ ବି ଆପଣଙ୍କୁ ବହୁତ ଅଧିକ ଲାଗୁଛି, ଆପଣମାନେ 1.5 କିମ୍ବା 1.25 ସ୍ପିଡ଼ରେ ଆପଣମାନେ ଦେଖିପାରିବେ। ଓକେ, ସ୍ପିଡ଼ ବଢ଼େଇ ହୁଏ ନା, ତ ଏଇଥିରେ ମଧ୍ୟ ଆପଣମାନେ ଦେଖିପାରିବେ, କିନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 10ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, 10ରୁ 10 କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍କିପ୍ କରିକି ଯାଆନ୍ତୁନି, ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଠିକ୍ ଅଛି? ଆପଣମାନେ ଗୋଟେ ମିନିଟ୍ 2 ମିନିଟ୍ ଦେଖିଦେଇକି ଭିଡ଼ିଓ ପଳାଉଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କି ଭିଡ଼ିଓ କେମିତି ଲାଗିଲା। ଓକେ, ତାହେଲେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖିବା। ଆଚ୍ଛା ପିଲାମାନେ, animal which captures and readily kills living animal for its food is called dash. କ'ଣ କହିଛି ନା, କେଉଁ ଏନିମଲ୍ ଯେଉଁମାନେ କି ଆମର ଲିଭିଂ ବିଙ୍ଗକୁ କ'ଣ ଫୁଡ଼୍ ହିସାବରେ ସେମାନେ ଖାଇଥାନ୍ତି? ଆଚ୍ଛା, ପାରାସାଇଟ୍ସ ନା ସ୍କାଭେଞ୍ଜର ନା ପ୍ରିଡେଟର ନା ମାମାଲ? ଆଚ୍ଛା ପିଲାମାନେ ଦେଖ, ମାମାଲ ତ ନୁହଁ, ଦେନ୍ ପାରାସାଇଟ୍ସ ଆଣ୍ଡ ସ୍କାଭେଞ୍ଜର ମଧ୍ୟ ନୁହଁ। ଏଠାରେ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍, ଯାହାକୁ ଆମେ କ'ଣ କହିପାରିବା ନା predator. Okay, predator. The animal which capture and readily kills living animal for its food is called predator. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା ପିଲାମାନେ, ରେଲୱେ ଟ୍ରାକ୍ ଦେଖିଛ, ଏମିତି ଗ୍ୟାପ୍ ଥାଏ ନା ନାହିଁ? ରେଲୱେ ଟ୍ରାକ୍ରେ ମଝିରେ ମଝିରେ ଏମିତି ଗ୍ୟାପ୍ ଥାଏ। କ୍ୱେଶ୍ଚିନ୍ ପଚାରିଛି କାହିଁକି ସେ ଗ୍ୟାପ୍ ରଖାଯାଏ, ସେ ଗ୍ୟାପ୍ଟି କାହିଁକି ରଖାଯାଇଥାଏ ନା ଷ୍ଟିଲ୍ can save? ବିଲକୁଲ ନୁହଁ। ଷ୍ଟିଲ୍ ସେଭ୍ କରିବା ପାଇଁ ଗ୍ୟାପ୍ ରଖାଯାଏ? ଏଇଟା ତ ବିଲକୁଲ ନୁହଁ। Then accident due to construction in winter can be avoided ନା air gap are necessary for being the weight of running train ନା ଏଇଟା ବି ପ୍ରପର୍ ରିଜନ୍ ନୁହେଁ। ନା accident due to expansion in summer can be avoided. ଆଚ୍ଛା, ତ ଏଠିରେ ପିଲାମାନେ ଅପସନ୍ ଡି ହିଁ ହେଇଯିବ ଆମର ସଠିକ୍ ଆନ୍ସର୍। କାହିଁକି ଦେଖ, କୌଣସି ବି ଜିନିଷ ଯେତେବେଳେ ହିଟ୍ ପାଇବ, ସେ କ'ଣ ହେବ? ଏକ୍ସପାଣ୍ଡ ହେବ, ହଁ ନା ନାହିଁ? ତେଣୁ କ'ଣ ହେଇଛି ନା ଆମର ସମର ସିଜନରେ ଏଇଟା ନିଶ୍ଚିତ ଭାବରେ ଟ୍ରାକ୍ ଏକ୍ସପାଣ୍ଡ ହେବ, ସେଥିପାଇଁ ଗ୍ୟାପ୍ ରଖାଯାଏ କି ଯଦି ବି ସେ ଏକ୍ସପାଣ୍ଡ ହେଉଛି, ଏତିକି ଗ୍ୟାପ୍ ଥିଲା, ଏକ୍ସପାଣ୍ଡ ହେଇକି ସେ ଏତିକି ଗ୍ୟାପ୍ରେ ରହିଯିବ କିମ୍ବା ମିଶିଯିବ, ତେବେ ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରିବା। ତେଣୁ ସେଥିପାଇଁ ରେଲୱେ ଟ୍ରାକ୍ରେ ଗ୍ୟାପ୍ ରଖାଯାଇଥାଏ, ହଁ ନା ନାହିଁ? ଅପସନ୍ ଡି ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ କହିଛି ଦେଖିବା। ଆଚ୍ଛା, name the famous book. ଆଚ୍ଛା, ବୁକ୍ର ନାମ ଆମକୁ କହିବାକୁ ଅଛି ଅଫ୍ କିଏ ଲେଖିଥିଲେ ନା ଏଭ୍ ସିନା ଲେଖିଥିଲେ, in which he discussed human physiology and medicine. Okay, physiology and medicine କେଉଁ ବୁକ୍ ପିଲାମାନେ? ଆଚ୍ଛା, ଏଇ book first of all Arabic ଲାଙ୍ଗୁଏଜରେ ଲେଖା ହେଇଥିଲା। ଓକେ, ତ କେଉଁ ବୁକ୍ ନା ସାର୍ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଓକେ, ଏଲ୍ କ୍ୱାନନ୍, ଠିକ୍ ଅଛି, ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖିବା। ଆଚ୍ଛା ପିଲାମାନେ, ପାଣି ଗରମ ହେଉଛି କେଟଲି, ହଁ ନାଇଁ? Water is heated in a kettle, then the inside water is heated by convection. ଦେଖ, ପାଣି ଭିତରେ ଅଛି।
ପାଣିଟା ଗରମ ହେଲା କେଉଁ ପ୍ରୋସେସ୍ ଦ୍ୱାରା ନା ସାର୍ କନଭେକ୍ସନ୍। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ କହିଲା, a person sitting near the fire receive heat by dash. ଆଚ୍ଛା, ଜଣେ ଲୋକ ଯଦି ଏଠିରେ ବସିଥାନ୍ତେ ତ ସେ ଯେଉଁ ହିଟ୍ ପାଇଥାନ୍ତେ ସେ କେଉଁ ପ୍ରୋସେସ୍ରେ ପାଇବେ? ଅବଭିୟସଲି ପିଲାମାନେ ଦେଖ, ଏଇଟା ନିଆଁ ଜଳୁଛି, ନିଆଁରୁ କ'ଣ ହେବ? ରେଡ଼ିଏସନ୍ ଆସିବ, ରେଡ଼ିଏସନ୍ରୁ ସେ ହିଟ୍ ପାଇବେ। ତ କେଉଁ ଅପସନ୍ଟା ଠିକ୍ ହେଇଯିବ? କଣ୍ଡକ୍ସନ୍, କନଭେକ୍ସନ୍, ରିଫ୍ଲେକ୍ସନ୍ ନା ରେଡ଼ିଏସନ୍? ନା sir, option C, radiation is the right answer, number 4, option C. ହଁ ନା ନାଇଁ? କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖିବା। ଆଚ୍ଛା, in winter an iron pipe feel colder than a wooden window. This is because wood is dash. ଆଚ୍ଛା ପିଲାମାନେ, ଶୀତ ଦିନ ଅଛି, ଏବେ ଶୀତ ଦିନ ଚାଲିଛି ଆମର, ହଁ ନା ନାଇଁ? ତ ଯଦି ଆମେ ବାହାରେ ଯଦି ରଖିଦେବା ଗୋଟେ ଆଇରନ୍ ପାଇପ୍କୁ, ତ ଆଇରନ୍ ପାଇପ୍ଟା ନିଶ୍ଚିତ ଭାବରେ ଥଣ୍ଡା ଲାଗିବ ନା ନାହିଁ? ଏବଂ ତା ସହିତ ଯଦି ଆମେ ଗୋଟେ କାଠର ପାଇପ୍କୁ ସେଠି ରଖିଦେବା କିମ୍ବା କାଠର କୌଣସି ପ୍ରକାର ଗୋଟେ ଷ୍ଟୁଲ୍ ହେଉ, ଚେୟାର ହେଉ, କିଛି ରଖିଦେବା, ଆଇରନ୍ ଯେତିକି ଥଣ୍ଡା ଥିବ, ଷ୍ଟୁଲ୍ ବା ସେଇ ଉଡ଼୍ର ତିଆରି ଜିନିଷଟା ସେତିକି ଥଣ୍ଡା ନଥିବ। କାହିଁକି? କାରଣ wood is a bad conductor. ନହେଲେ ଆମେ କ'ଣ କହିପାରିବା? That is non conductor. ତ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ହଁ ନା ନାଇଁ? ଉଡ୍ କଣ୍ଡକ୍ଟର ନା ନନ୍ କଣ୍ଡକ୍ଟର? ଆଚ୍ଛା ପିଲାମାନେ, ଆମେ କଣ୍ଡକ୍ଟର କାହାକୁ କହିବା ନା ଯାହା ମାଧ୍ୟମ ଦେଇକି ଇଲେକ୍ଟ୍ରିସିଟି ପାସ୍ କରିପାରିବ ତାକୁ ଆମେ କଣ୍ଡକ୍ଟର କହିବା, ହଁ ନା ନାଇଁ? ଆଉ ନନ୍ କଣ୍ଡକ୍ଟର ମାନେ ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ। Number 5, option B is the right answer. Clear? ବୁଝା ପଡ଼ୁଛି ନା ନାହିଁ? ତ ପିଲାମାନେ, ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନା, ଲାଇକ୍ ଗୋଟେ ଗୋଟେ କରିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ପିଲାମାନେ? ଆଚ୍ଛା, ଇକୋ ଉପରେ କ୍ୱେଶ୍ଚିନ୍ ଆସିଲା। ଇକୋ ମାନେ କ'ଣ ନା ସାର୍ ରିଫ୍ଲେକ୍ଟେଡ଼ ସାଉଣ୍ଡକୁ ଆମେ ଇକୋ କହିଥାଉ, ହଁ ନା ନାହିଁ? The echo will be distinctly heard only at ordinary temperature if the distance of the reflecting surface from the source of sound at least dash. ଆଚ୍ଛା ପିଲାମାନେ, ଇକୋ କେତେବେଳେ ଆସିବ ନର୍ମାଲ ଟେମ୍ପରେଚରରେ? ଠିକ୍ ଅଛି, ଅବଜେକ୍ଟଠୁ ଆମର ରିଫ୍ଲେକ୍ଟେଡ଼ ଏରିଆ ଭିତରେ ଡିଷ୍ଟାନ୍ସ କେତେ ରହିବା ଦରକାର? 1120 ଫିଟ୍ ନା 120 feet, 56 feet ନା 100 ଫିଟ୍? ତାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option C, okay, 56 foot. ଠିକ୍ ଅଛି, ଯେଉଁଟାକି ଆମର କ'ଣ ରହୁଛି ନା 16.9 something meter ରହୁଛି। ଓକେ, ଯାହାକୁ ରାଉଣ୍ଡ ଫିଗର ଆମେ 17 ମିଟର ବି ଆମେ ନେଇପାରିବା ଏବଂ ତାକୁ ଯଦି ଫୁଟ୍ରେ କନଭର୍ଟ କରିଦେବା 56 ଫିଟ୍। ତ ଅପସନ୍ ସି ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିୟର? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। It is possible to recognize a person in the dark by simply hearing his unique voice. It is because of dash. ଆଚ୍ଛା ପିଲାମାନେ, ରୁମ୍ ଅନ୍ଧାର ଅଛି, ହଁ ନା ନାହିଁ? ସେଇଠି ଜଣେ ଯଦି ଥାନ୍ତେ ଏବଂ ସେଠାରୁ ଆବାଜ କରିବେ। ଦେଖ, ଆମେ ଜଣକୁ ଜଣେ ଯଦି କିଛି ଆମେ ଆବାଜ କାହାର ଶୁଣିଛେ ପୂର୍ବରୁ, ତାହେଲେ ତାକୁ ଆମେ ନ ଦେଖିକି ବି ଡିଟେକ୍ଟ କରିପାରିବା, ହଁ ନା ନାହିଁ? ଯେମିତି ସପୋଜ୍ ଆମେ ଗୋଟେ ଗୀତ ଶୁଣୁଛେ, ହଁ ନା ନାହିଁ? ଗୀତ ଶୁଣୁଛେ, କେବଳ ଶୁଣୁଛେ, ଦେଖୁନାହାନ୍ତି, ତ ସେଇଟା ଆମେ ଜାଣିପାରୁଛେ ନା ନାହିଁ ସେଇଟା କାହାର ଭଏସ୍, ହଁ ନା ନାହିଁ? କେଉଁ ସିଙ୍ଗରଙ୍କର ଭଏସ୍ ସେଇଟା ଆମେ ଜାଣିପାରୁଛେ ନା ନାହିଁ? କେମିତି? କାହିଁକି? ପିଚ୍ ମାଧ୍ୟମରେ, ଫ୍ରିକ୍ୱେନ୍ସି ନା ଟାଇମ୍ ପିରିୟଡ଼ ନା କ୍ୱାଲିଟି? ଦେଖ ପିଲାମାନେ, ଫ୍ରିକ୍ୱେନ୍ସି ତ ହେବନି, ଟାଇମ୍ ପିରିୟଡ଼ ଏବଂ କ୍ୱାଲିଟି ମଧ୍ୟ ହେବନି, କାରଣ ତାଙ୍କର ପିଚ୍ ଆମକୁ ଜଣାଅଛି, ହଁ ନା ନାହିଁ? ଯଦି ଅରିଜିତ ସିଂ ଗୀତ ଗାଇଲେ ତ ଆମେ ଯେକୌଣସି ସମୟରେ ମଧ୍ୟ ଶୁଣିଲେ, ଆଖି ବନ୍ଦ କରିକି ଶୁଣିଲେ, ଆଖି ଦେଖିକି ଶୁଣିଲେ ଆମେ ଜାଣିପାରିବା, ହଁ, ଇଏ ଅରିଜିତ ସିଂ ଗାଉଛନ୍ତି, ହଁ ନା ନାହିଁ? ତ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ପିଚ୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା। When a ray of sunlight enters a dark room, ଏମିତି ଦେଖିଛ ନା ନାହିଁ ପିଲାମାନେ? ଘରଟି ଅନ୍ଧାର ଅଛି, ଗୋଟେ ଜାଗା ଯଦି ଗ୍ୟାପ୍ ଅଛି, ସେଠାରୁ ସନଲାଇଟ୍ ଆସିବ, ହଁ ନା ନାହିଁ? ଦେନ୍ କ'ଣ ହେଉଛି? Its straight path become visible. ତାର ଯେଉଁ ଲାଇଟ୍ଟା ଆସିବ, ଷ୍ଟ୍ରେଟ୍ ପାଥଟା ଭିଜିବୁଲ୍ ହେଇଯାଏ। କାହିଁକି visible? Because of dust particle, ହଁ ନା ନାହିଁ? ଯେଉଁ ଡଷ୍ଟ ପାର୍ଟିକିଲ୍ ଥାନ୍ତି ସେମାନଙ୍କ ଯୋଗୁଁ ଆମେ ଦେଖିପାରୁ, ହଁ ନା ନାହିଁ? Hanging in the air. Then it is because light is dash: visible, transparent, invisible ନା opaque? ତ number 8, option A is the right answer. It is because light is visible. Clear? ଯିବା ନେକ୍ସଟ ନମ୍ବର 9 କ'ଣ କହିଛି ଦେଖିବା। ଆଚ୍ଛା, a 6 feet tall lady want to See her full image in a plane mirror. Plane mirror ଅଛି, ଲେଡ଼ିଙ୍କର ହାଇଟ୍ ଅଛି 6 ଫିଟ୍। ତ ସେ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଟୋଟାଲ୍ ଇମେଜକୁ ଦେଖିବାକୁ ଚାହୁଁଛନ୍ତି। The minimum length of the mirror will be dash. Mirror ଲେଡ଼ିଠୁ ମିରରର length କେତେ ରହିବ? Half distance from the eye to the head, half distance. ତାଙ୍କର 6 ଫିଟ୍ ଅଛି, ତ ହାଫ୍ ମାନେ ବାଇ ଟୁ କରିଦେଲେ 3 feet. Okay, 3 feet ଡିଷ୍ଟାନ୍ସରେ ଆମେ ମିରରଟାକୁ ରଖିବା। ତ ଅପସନ୍ ଡି ହେଇଯିବ ଏଠାରେ ଆମର ସଠିକ୍ answer. Number 9, option D is the right answer here. Okay, ଏବଂ ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ, number 10. The principle used in radar is the same as that of sonar. In radar we use radio waves, whereas in sonar we use dash: red waves, infrared waves, ultrasonic ନା supersonic? କ'ଣ ପିଲାମାନେ ନା ଆମେ କାହିଁକି ୟୁଜ୍ କରିଥାଏ କିମ୍ବା ଯେଉଁଟା ପାଣି ଭିତରେ ଥିବା କୌଣସି ଅବଜେକ୍ଟ ବା କିଛି ବି ଡିଟେକ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଏ, ହଁ ନା ନାହିଁ? ସୋନାରକୁ ତା'ର ଫ୍ରିକ୍ୱେନ୍ସି ବା ତା'ର ରେଞ୍ଜ ଆମକୁ ଜଣାଯାଏ କି ଏଇ ଆମର କ'ଣ କେତେ ଡିଷ୍ଟାନ୍ସରେ ଅଛି। ଯେଉଁଟାକି ଏଠି ଦେଖ, ଟ୍ରାନ୍ସମିଟର ସିଏ କ'ଣ କରିବ? ଟ୍ରାନ୍ସମିଟ୍ କରିବ, ଦେନ୍ ଅବଜେକ୍ଟ ଉପରେ କ୍ଲିକ୍ ହେଇକି, ଅବଜେକ୍ଟ ଉପରେ ବାଡ଼େଇ ହେଇକି ପୁଣି ରିସିଭର ସେ ରିସିଭ୍ କରିବ। ତ ଏମିତି ଆମର ଜଣାଯାଇଥାଏ। ତ ଏଠିରେ କ'ଣ କହୁଛି ନା ସୋନାରରେ କ'ଣ ୟୁଜ୍ କରାଯାଇଥାଏ? ଯେ ରାଡ଼ାରରେ ୟୁଜ୍ କରାଯାଇଥାଏ ରେଡ଼ିଓ ୱେଭ୍ସ ଓ ସୋନାରରେ ୟୁଜ୍ କରାଯାଇଥାଏ ଅଲ୍ଟ୍ରାସୋନିକ୍। ଅପସନ୍ ସି ହେଇଯିବ ଆମର ସଠିକ୍ answer here. Okay, ultrasonic is the right answer. ତ ପିଲାମାନେ, ଆଜି ଥିଲା ଏତିକି କ୍ୱେଶ୍ଚିନ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଓକେ, କମେଣ୍ଟ ଗୋଟେ ଗୋଟେ କର ପିଲାମାନେ, ତା ସହିତ ଲାଇକ୍ ନିଶ୍ଚିତ ଭାବରେ କରିକି ଯିବ, କାରଣ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣମାନେ ଲାଇକ୍ କରୁନାହାନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଡେଲି ସକାଳ ଆମର 9ଟାରେ ଭିଡ଼ିଓ ଅପଲୋଡ଼ ରହୁଛି। ଆପଣମାନେ ଜଏନ୍ ହେଇଯିବେ ସକାଳ 9ଟାରେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଉଛି, ଯେଉଁଟାକି ଏକ୍ଜାମ୍ରେ ହିଁ ଆସୁଛି ଏହିପରି ଭାବରେ କ୍ୱେଶ୍ଚିନ୍, ହଁ ନା ନାହିଁ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ପିଲାମାନେ ଆପଣଙ୍କୁ PDF ଯଦି ଦରକାର, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଓକେ, ଟେଲିଗ୍ରାମରେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ କେଉଁଠି ପାଇଯିବେ? ଲିଙ୍କ୍ ପାଇଯିବେ ଆମର ଡେସ୍କ୍ରିପସନ୍ ବକ୍ସ। ଓକେ, ତଳେ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ଏହାର ପ୍ଲେଲିଷ୍ଟ ଯଦି ଚାହୁଁଛନ୍ତି, ପ୍ଲେଲିଷ୍ଟ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ହିଁ ରଖିଦେବି। ଠିକ୍ ଅଛି, ସେଠାରୁ ଯାଇକି ଆପଣମାନେ ଦେଖିପାରିବେ। ତ ପିଲାମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଆମେ ଆସନ୍ତାକାଲି ଦେଖା ହେବା। ଆଉ କିଛି 10ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ଆସନ୍ତାକାଲି। Bye, take care, good night.